ନମସ୍କାର। ଯଦି ଡାଇଟିଂରେ କିଛି ମିଠା ଖାଇବାକୁ ମନ ହେଉଛି, ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ମୁଁ ଏଇଠି 2 ଲିଟର କ୍ଷୀର ବଏଲିଂ ହେବା ପାଇଁ ରଖିଦେଇଛି। ଏବେ ମୁଁ ସେଥିରେ ଭିନେଗାର ଆଡ଼୍ କରିନେବି। ଭିନେଗାର ଆଡ଼୍ କରିବାର ଜଷ୍ଟ 1 ମିନିଟ୍ ପରେ କ୍ଷୀରଟି ଫାଟିଯିବ। ତାକୁ ମୁଁ ଗୋଟିଏ ଛଣା ସାହାଯ୍ୟରେ ଛାଣି ନେବି। ଛଣା ଉପରେ ମୁଁ ଗୋଟିଏ କପଡ଼ା ରଖିନେଇଛି, ତାକି ଆମର କିଛି ବି ଛେନା ୱେଷ୍ଟ ହେବ ନାହିଁ। ଏବେ ମୁଁ ଆକୁ ନର୍ମାଲ ପାଣିରେ ଧୋଇ ନେବି, ତାକି ଯେଉଁ ଭିନେଗାରର ସ୍ମେଲ୍ କିମ୍ବା ଆମ୍ବିଳି ଅଂଶଟା ଆଉ ରହିବନି। ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଆକୁ ଗୋଟେ ଘଣ୍ଟା ପାଇଁ ଟାଙ୍ଗି ନେବି, ତାକି ଯେତିକି ପାଣି ଥିବ ସବୁଯାକ ଷ୍ଟ୍ରେନ୍ ହେଇଯିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟସରେ ଆଗକୁ କ'ଣ ଆଉ ରେସିପି ଦରକାର ତାହା ବି ଲେଖିକି ଜଣାନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଗୋଟିଏ ଥାଳିକୁ ଏଇଟାକୁ କାଢ଼ି ନେଇଛି। ୟାକୁ ହାତର ପାପୁଲି ସାହାଯ୍ୟରେ ଭଲ ଭାବରେ ଚକଟି ନେବି। ଭଲ ଭାବରେ ଚକଟି ସାରିଲା ପରେ ମୁଁ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବି, 1 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିନେବି। ତାପରେ ୟାକୁ ଚକଟିକି ରାଉଣ୍ଡ ବଲ୍ସ ତିଆରି କରିନେବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯାହା ବି ମୁଁ ଭିଡ଼ିଓ ପଠାଇବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ନୋଟିଫିକେସନ୍ ବଲ୍ଟିକୁ ସିଲେକ୍ଟ କରିଦିଅନ୍ତୁ ଅଲ୍ରେ। ଏବେ ମୁଁ କଡ଼େଇରେ 4 କପ୍ ପାଣି ଆଡ଼୍ କରିନେବି ଆଉ 50 ଗ୍ରାମ ଗୁଡ଼ ଆଡ଼୍ କରିନେବି ଆଉ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ଆମର ଯେଉଁ ଛେନା ବଲ୍ସ ଗୁଡ଼ାକ ତିଆରି କରିଥିଲେ, ତାକୁ ଆଡ଼୍ କରିନେବି। ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ଫୁଟିବା ପାଇଁ ତାକୁ ଛାଡ଼ିଦେବି। 20 ମିନିଟ୍ ପରେ ଆପଣ ଦେଖିବେ, ରସଗୋଲାର 80% ଯଦି ପାଣିରେ ଡୁବିକି ରହୁଛି, ତାହେଲେ ଆପଣଙ୍କର ରସଗୋଲା ପ୍ରିପେୟାର ହେଇଯାଇଛି। ଥଣ୍ଡା କରିକି ୟାକୁ ଖାଇ ନେଇପାରିବେ। ରଖୁଛି, ନମସ୍କାର।